ହ୍ୟାଲୋ, ହାଏ, ଆପଣମାନଙ୍କ ପାଇଁ ତ ମୁଁ ବହୁତ କିଛି ଭିଡ଼ିଓ ଆଣିଛି, କିନ୍ତୁ ଆଜିର ଭିଡ଼ିଓ ଟିକେ ନିଆରା, ବହୁତ ଏନ୍ଜୟ ହେବ। ତା ସାଥିରେ କ'ଣ ମହେଶ୍ୱର ବେହେରାଙ୍କର କଥା ଆଉ ତାଙ୍କ ମନ ଭିତରେ କ'ଣ ଅଛି, ଆମେ ଆଜି ଫ୍ରାଙ୍କ କଲ୍ରେ ଆପଣମାନଙ୍କୁ ଦେଖାଇଦେବୁ। ତାହେଲେ ଆମ ସାଥିରେ ଯୋଡ଼ି ରୁହନ୍ତୁ ଲାଷ୍ଟ ଯାଏ ଆଉ ମଜା ମସ୍ତି ଏନ୍ଜୟ କରନ୍ତୁ। ପାଟି କରିବନି, ମନା ଧରିବନି, ହେଲା। କଲ୍ ଲାଗିଛି, ଦେଖିବା। ହ୍ୟାଲୋ ରାଜୁ, ରାଜୁ, ଏ ରାଜୁ। କିଏ, ମହେଶ ବାବୁ? ମହେଶ ବାବୁ ନା? ହ୍ୟାଲୋ, ଏ ମହେଶ୍ୱର ନା? ହଁ, ମୁଁ ରାଜୁ କହୁଛି ରେ। ହଁ, ଆରେ ଇନଷ୍ଟାଗ୍ରାମରେ କେତେ ଫଲୋଅର୍ସ ହେଲାଣି? ଏ ଇନଷ୍ଟାଗ୍ରାମରେ କେତେ ଫଲୋଅର୍ସ ହେଲାଣି? ରାଜୁ, ରାଜୁ ଜାଣିପାରୁନୁ? ରାଜୁ, ରାଜୁ। ହ୍ୟାଲୋ। ହଁ, ରାଜୁ କହୁଛି ଏ। ଆରେ ଟିକଟକରେ ଏତେ ଆମର ଫଲୋଅର୍ସ ଥିଲା, ମୁଁ ତ କେତେ ଡୁଏଟ୍ କରିଥିଲି, ସେ ବୁଝିପାରୁନୁ। ରାଜୁ, ରାଜୁ, ରାଜୁ ଜାଣିନୁ? ବାଳ କି ମଣିଷ! ରାଜୁ, ରାଜୁ। ଆଉ ଭାଉଜ, ଭାଉଜକୁ ଚିହ୍ନିଛୁ ନା? ଭାଉଜ ଟିକଟକର ଭାଉଜକୁ ଚିହ୍ନିଛୁ ନା? ହଁ, ଟିକଟକର ଭାଉଜକୁ ଚିହ୍ନିନୁ? ଗୋଟେ ଭାଉଜ ନା କ'ଣ ତମର? କେତେ ଭାଉଜ, ଭାଉଜକୁ ଚିହ୍ନିନୁ? କାଟିଦେଲା ରେ, କ'ଣ କରିବା? ଆଉ ଥରେ ଟ୍ରାଏ କରିଦେବା। ହେଇରେ, ମୋତେ ଅଭଦ୍ର କହିଦେଲା। ଫେର ଦେଖିବା ଆଉ କ'ଣ କହୁଛି। କାଟି ଦଉଛି, ଆଉ ଥରେ କଲ୍ କରୁଛେ। ହ୍ୟାଲୋ, ହ୍ୟାଲୋ ଭାଇ, ତଣ୍ଟି ଶୁଖିଗଲା କଲ୍ କରି ଦେଖିଲା ଆଉ ତମେ ଟିକେ ଉଠଉନ।
ଆରେ କୋଉ ରାଜୁ, କୋଉ ଜଗା, କୋଉ ଭାଉଜ, କଣ ମତେ କହୁଛ ବୁଝିପାରୁନି।
ଟିକଟକର ଯୋଉ ଖେଳ କରୁଥିଲ, ଟିକଟକର ଖେଳ କରୁଥିଲ ତମେ, ଟିକଟକର ତମେ ଖେଳ କରୁଥିଲ।
ଆରେ ସେଗୁଡା କାଇଁ ମତେ କହୁଛ?
ଆଉ ଏ ମନେ ପଡ଼ିଲା, କାନ୍ଦ ଲାଗୁଛି ନା କ'ଣ? ହ୍ୟାଲୋ।
ମତେ ମୁଁ ଚିହ୍ନି ପାରୁନି, ମତେ ଇଆଡେ ସିଆଡେ କିଛି କୁହନି। ଆଉ ଗୋଟେ ଜିନିଷ କୁହ, ମୁଁ ଚିହ୍ନି ପାରୁନି, ଏବେ ବ୍ଲକ୍ କରିଦେବି।
ଓ, ବ୍ଲକ୍ କରିଦେବ ତମେ ଗୋଟେ ନୂଆ ଚ୍ୟାନେଲ। ଆରେ ଭାଇ, ଆମର ଗୋଟେ ନୂଆ ଚ୍ୟାନେଲ ଆସିଛି, ସେଥିପାଇଁ ମୁଁ ତୁମକୁ କଲ୍ କରିଥିଲି। ତମେ ଦେଖିଲା ରିସିଭ୍ କରିକି ବି କିଛି କଲ୍ କରୁନ।
ଏତେ କଥା କାଇଁ କହୁଛ? ଟିକଟକ ଫିକଟକ ଇଆଡେ ସିଆଡେ କାଇଁ କହୁଛ? କଣ ଦରକାର କହୁନା?
ମୋର ଗୋଟେ କମେଡ଼ି ଚ୍ୟାନେଲ କରିବା ପାଇଁ ତୁମକୁ ବସେଇବି, ସେଥିପାଇଁ ତମେ ବସିବ ତ?
କୋଉ ଚ୍ୟାନେଲ?
ଆରେ ଗୋଟେ କମେଡ଼ି ଚ୍ୟାନେଲ, କମେଡ଼ି।
ହଁ, କରୁନା।
ସେଥିରେ ତମେ ରହିବ ହେଡ଼। ହଁ, ସେଥିରେ ଖାଲି ଚଢ଼ି ରହିବ, ଆଉ ବାକି କିଛି ରହିବନି। ଚଢ଼ି ରହିବ, ଆଉ କିଛି ରହିବନି। ଚଢ଼ି ରହିବ, ଆଉ କିଛି ରହିବନି ସେଥିରେ। କମେଡ଼ିର ଚଢ଼ି ରହିବ, ଆଉ କିଛି ରହିବନି ସେଥିରେ। କାଟି ଦଉଛନ୍ତି ରେ। ହେଲେ ମୁଁ ଆଉ ଥରେ କଲ୍ କରୁଛି ତାଙ୍କୁ, ଦେଖିବା ସେ କ'ଣ କହୁଛନ୍ତି।
महेश्वर को कॉल करने के लिए धन्यवाद। महेश्वर आपकी कॉल का जवाब जल्द ही देंगे, कृपया लाइन पर बने रहे। कृपया लाइन पर बने रहें या थोड़ी देर बाद कॉल करें।
ହ୍ୟାଲୋ ଭାଇ।
ମହେଶ୍ୱର ଭାଇ, ମୁଁ କାର୍ତ୍ତିକା କହୁଛି।
ଭାଇ, କୁହ।
ଆରେ ମୁଁ, ହଁ, ମୁଁ କାର୍ତ୍ତିକା କହୁଛି, ଜାଣିପାରୁଛ ନା ନାହିଁ? ହ୍ୟାଲୋ।
ଜାଣିପାରିଲି, ଜାଣିପାରିଲି।
ଆରେ, ମୁଁ ସେଥିରେ ଆଉ ଜଣଙ୍କ ମୋବାଇଲରେ କଲ୍ କରୁଥିଲି, ପ୍ରାଙ୍କ କଲ୍ କରୁଥିଲି, କିନ୍ତୁ ତୁମେ ବାରମ୍ବାର ଉଠେଇଲନି। ଆମକୁ ଏମିତି ଦେଖିବା ଭାଇଙ୍କ ପାଖକୁ ଟିକେ କଥା ହେଇଯିବା, ଆଉ କିଛି ଟିକେ ଭାଷା ଟିକେ ଖୋଲୁଛନ୍ତି କି ନାହିଁ। ଆଉ ତମେ ଦେଖିଲା ବେଳକୁ ତ କାଟି ଦେଉଛ, ଆଉ କ'ଣ କହିବି?
ପ୍ରାଙ୍କ କଲ୍ କରିଥିଲ ସେଟାରେ। ଆରେ, ମୁଁ ଥିଲି, ଆସିଥିଲି, ଗୋଟେ ଯଜ୍ଞ ହଉଥିଲା ଆମର, ହନୁମାନ ଯଜ୍ଞ ହେଲା।
ହଁ।
ସେଠିକି ମୁଁ ଆସିଥିଲି। ମୁଁ ଏଇ ଭୋଜି ମତରେ ଥିଲି, ଭୋଜି। ମୁଁ ତାଙ୍କୁ କହୁଛି, ପୁଅ ଟିକେ କିଛି କିଛି ସମୟ ଛାଡି କଲ୍ କର।
ଆଉ ସେଥିରେ ସେଇ ମୁଁ ହିଁ କହୁଥିଲି, ବୁଝିଲ ନା?
ତମେ ପ୍ରାଙ୍କ କଲ୍ କରିଥିଲ ସେଟା ଠିକ ଯେ, ମୋବାଇଲ କାଇଁ ମୋବାଇଲ? ପ୍ରାଙ୍କ କଲ୍ କରିଥିଲ ଠିକ। ଆଉ ଗୋଟେ ଜିନିଷ କଣ, ମୁଁ କହୁଛି କିଛି ସମୟ ଛାଡି କଲ୍ କରିଥିଲେ।
ନା, କିଛି କିଛି ସମୟ ପରେ କଲ୍ କରିଥିଲେ ତମେ କୁଲ୍ ହେଇଥାନ୍ତ।
ସେଇଟା ମୁଁ ତମକୁ କହୁଛି, ମୁଁ ଏଇନା ଅଛି ଗୋଟେ ଯଜ୍ଞରେ ଥିଲି।
ଆଉ କ'ଣ ମୋ ଆଜି ମୋ ପ୍ରାଙ୍କ କଲ୍ର ଟିକେ ଲସ୍ ପଡ଼ିଲା, କାରଣ ଫାର୍ଷ୍ଟ ଟାଇମ୍ ପ୍ରାଙ୍କ କଲ୍ କଲି ନା, ସେଥିପାଇଁ। ଦେଖିବା, ମୁଁ କହିନି ଫାଷ୍ଟ ମହେଶ ଭାଇ କତିରୁ ଆରମ୍ଭ କରିବି, ସେଇଆ ଭାବିକି କଲ୍ କଲି।
ପ୍ରାଙ୍କ କଲ୍ କରିଛ ଫାର୍ଷ୍ଟ ଟାଇମ୍। ମୁଁ ତମକୁ କହୁଛି, ମାନେ ଗୋଟେ ଜିନିଷ, ଗୋଟେ ଭୋଜିରେ ମୁଁ ବସିଛି, ତମେ କଲ୍ କରିଛ, ମୁଁ ମନା କରୁଛି, ରୁହ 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 ଟିକେ କହୁଛି।
ତମେ ଜାଣିଥିଲ କି କାର୍ତ୍ତିକ ଭାଇ କଲ୍ କରିଥିଲେ ବୋଲି?
ପ୍ରାଙ୍କ କଲ୍ କରିଥିଲେ କଣ, କିଛି ସମୟ କଲ୍ କରିଥିଲେ, କିଛି ସମୟ ପରେ କଲ୍ କରିଥିଲେ କଣ ହେଇନଥାନ୍ତା?
ନା, ମୁଁ ତମର ଯେତିକି କଲ୍ ହେଇଛି ସବୁର ରେକର୍ଡ଼ିଂ କରିଛି ନା, ରଖିଛି ନା।
ହଁ।
ଆଜ୍ଞା।
ହଉ, ଠିକ ଅଛି, କିଛି ଅସୁବିଧା ନାହିଁ।
ତାହେଲେ ଆଉ କହିଦିଅ, ଲାଇକ୍ ସେୟାର କମେଣ୍ଟଟା ଟିକେ ବି କହିଦିଅ। ସମସ୍ତେ ଦେଖୁଛନ୍ତି, ଦେଖିବା କେତେ ଜଣ ଯାଉଛନ୍ତି ଆଉ କେତେ ଜଣ ପାଖରେ ପହଞ୍ଚୁଛି। ଆଉ ଯଦି ପସନ୍ଦ ଲାଗିଥାଏ, ଲାଇକ୍ କମେଣ୍ଟ ସେୟାର ଟିକେ କରିଦେବେ। ତାପରେ ତାଙ୍କ କଥା କ'ଣ ହେବ ଆପଣମାନେ ତ ବୁଝିବେ।